ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଦୁଇଟି ଜିନିଷ ବିଷୟରେ କହିବି ଯାହାକୁ ଭେଣ୍ଡି ଖାଇବା ପରେ ଭୁଲରେ ବି ଖାଇବାର ନାହିଁ। ହଁ ଫ୍ରେଣ୍ଡସ୍, ଭେଣ୍ଡି ପ୍ରାୟ ଲୋକ ଖାଇଥାନ୍ତି। ଭେଣ୍ଡି ଦେଖିବାରେ ଯେତେ ଆକର୍ଷଣ ଅଟେ, ସେତେ ଔଷଧୀୟ ଗୁଣରେ ବି ଭରିକି ଥାଏ। ତା ସହିତ ଏହା ଆପଣଙ୍କୁ ହେଲ୍ଦି ବନେଇ ରଖିବାରେ ବି ସାହାଯ୍ୟ କରିଥାଏ। ଫ୍ରେଣ୍ଡ, ସେମିତି ତ ଆମେ ହେଲ୍ଦି ରହିବା ପାଇଁ ଡକ୍ଟର ଆମକୁ ଅଧିକରୁ ଅଧିକ ଗ୍ରୀନ୍ ଭେଜିଟେବଲ୍ ଖାଇବାକୁ କହିଥାନ୍ତି, ଆଉ ସେଥିମଧ୍ୟରୁ ଭେଣ୍ଡି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଭେଣ୍ଡିରେ କିଛି ଏମିତି ପୋଷକ ତତ୍ତ୍ୱ ଥାଏ ଯାହା ଆମ ଶରୀରକୁ ହେଲ୍ଦି ରଖିଥାଏ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଭେଣ୍ଡି ଖାଇବା ସଙ୍ଗେ ସଙ୍ଗେ ଆମକୁ କେଉଁ ଦୁଇ ଜିନିଷର ସେବନ କରିବା ଭଲ ନୁହେଁ, ନଚେତ୍ ଆମକୁ ପରେ ବହୁତ ପସ୍ତେଇବାକୁ ପଡ଼ିପାରେ। ତ ଚାଲନ୍ତୁ ଜାଣିବା ସେଇ ଦୁଇଟି ଜିନିଷକୁ ଯାହା ଭେଣ୍ଡି ଖାଇବା ସଙ୍ଗେ ସଙ୍ଗେ ଖାଇବାର ନାହିଁ। ନମ୍ବର 1 ଫ୍ରେଣ୍ଡସ୍, ଭେଣ୍ଡି ଖାଇବା ପରେ ଆପଣ ଭୁଲରେ ବି କଲରା ଖାଆନ୍ତୁ ନାହିଁ। ଘରେ ଭେଣ୍ଡି ସହିତ ଅନ୍ୟ ତରକାରୀ ବି ବନିଥାଏ। ସେମିତି ତ ଭେଣ୍ଡି ସବୁ ସିଜନରେ ମିଳିଯାଏ, କିନ୍ତୁ କଲରାର ଗୋଟେ ସିଜନ ଥାଏ। ଆଉ ଏମିତିରେ କିଛି ଲୋକ ଭେଣ୍ଡି ସହିତ କଲରା ବି ଖାଇଦିଅନ୍ତି, କିନ୍ତୁ ଆପଣଙ୍କୁ ଭେଣ୍ଡି ଖାଇବା ପରେ ଭୁଲରେ ବି କଲରା ଖାଇବାର ନାହିଁ। କାରଣ ଫ୍ରେଣ୍ଡସ୍, ଭେଣ୍ଡି ସହିତ କଲରା ଖାଇବା ପରେ ଏହା ଆମ ଶରୀରରେ ବିଷ ବନିଯାଏ। ଆଉ କେବଳ ଏତିକି ନାହିଁ, ଏଥିଦ୍ୱାରା ଆପଣଙ୍କ ମୃତ୍ୟୁ ବି ହୋଇପାରେ। ଏହି କଥା ଶୁଣି ଆପଣଙ୍କୁ ବିଲକୁଲ ବିଶ୍ୱାସ ତ ହେଉନଥିବ, କିନ୍ତୁ ଏହି କଥା ସତ ଅଟେ। ସେଥିପାଇଁ ଆପଣଙ୍କୁ ଭେଣ୍ଡି ଖାଇବା ପରେ ଭୁଲରେ ବି କଲରା ଖାଇବାର ନାହିଁ। ଏମିତିକି ଫ୍ରେଣ୍ଡସ୍, ଆପଣଙ୍କୁ କଲରାର ଜୁସ୍ ବି ପିଇବାର ନାହିଁ। ଏହି ଦୁଇକୁ ଏକା ସଙ୍ଗେ ଖାଇବାର ଏଭଏଡ୍ କରନ୍ତୁ। ନମ୍ବର 2, ମୂଳା। ମୂଳା ବି ଭେଣ୍ଡି ଖାଇବା ପରେ ଖାଆନ୍ତୁ ନାହିଁ, କାରଣ ଏଥିଦ୍ୱାରା ଆପଣଙ୍କ ଚେହେରାରେ ଭୟଙ୍କର ଦାଗ ହୋଇପାରେ, ଅର୍ଥାତ୍ ଏଥିଦ୍ୱାରା ଆପଣଙ୍କୁ ସ୍କିନ୍ ଡିଜିଜ୍ ହୋଇପାରେ। ଭେଣ୍ଡି ଆଉ ମୂଳାର ମିଶ୍ରଣ ହେବା ଦ୍ୱାରା ତ୍ୱଚାର କେତେ ସବୁ ରୋଗ ହୋଇପାରେ, ଯାହାର କାରଣରୁ ଆପଣଙ୍କ ଚେହେରାରେ ଧଳା ଦାଗ ହୋଇପାରେ। ସେଥିପାଇଁ ଏହି ଭୁଲ କେବେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଦୁଇଟି ଜିନିଷ ଯାହାକୁ ଭେଣ୍ଡି ଖାଇବା ସଙ୍ଗେ ସଙ୍ଗେ ଭୁଲରେ ବି ଖାଇବାର ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।